ନଭେମ୍ବର 1ରୁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ସକାଳ 6ରୁ 9ଟା ମଧ୍ୟରେ 2ଟି ଗେଟ୍ରେ ମିଳିବ ପ୍ରବେଶର ଅନୁମତି। ଶ୍ୟାମାଖୁଣ୍ଟା ବ୍ଲକ ପିଠାବଟା ଗେଟ୍ରେ 25ଟି ଗାଡ଼ି ଛଡ଼ାଯିବ। ସେପରି ଯଶୀପୁର କାଲିଆଣୀ ପଟୁ 35ଟି ଗାଡ଼ି ଛାଡ଼ିବା ପାଇଁ ବ୍ୟବସ୍ଥା ହୋଇଛି। ଅଭୟାରଣ୍ୟରେ ପର୍ଯ୍ୟଟକଙ୍କ ରାତ୍ରି ଯାପନର ସୁବିଧା ବି ମିଳିବ। ଏନେଇ ଅଭୟାରଣ୍ୟର ଉପନିର୍ଦ୍ଦେଶକ ସାଇ କିରଣ ସୂଚନା ଦେଇଛନ୍ତି। ରବୀନ୍ଦ୍ର ନାୟକ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି। ରବୀନ୍ଦ୍ର, ଶିମିଳିପାଳ ଅଭୟାରଣ୍ୟ ଖୋଲିବାକୁ ଯାଉଛି ନଭେମ୍ବର 1ରୁ ଏବଂ ଦୀର୍ଘ ମାସର ବ୍ୟବଧାନ ପରେ ଖୋଲିବ। କେମିତି ପ୍ରସ୍ତୁତି ଦେଖୁଛନ୍ତି ବନ ବିଭାଗ ତରଫରୁ ଏବଂ କଣ କଟକଣା କରାଯାଇଛି ଏବଂ କେମିତି କଣ ନିୟମାବଳୀ କରାଯାଇଛି?
ଦେଖନ୍ତୁ ସାଥୀ, ବହୁତ ପ୍ରତୀକ୍ଷାର ଅନ୍ତ ଘଟାଇ ମାର୍ଚ୍ଚ ମାସରେ ଯେହେତୁ ବନ୍ଦ ଥିଲା ଶିମିଳିପାଳ କୋଭିଡ ନିୟମ ପାଇଁ, କିନ୍ତୁ ଅନ୍ୟପଟେ ନଭେମ୍ବର 1 ତାରିଖରେ ଶିମିଳିପାଳ ଖୋଲିବା ନେଇ ଯଶୀପୁରର ଯିଏ ରହିଛନ୍ତି ଡେପୁଟି ଡାଇରେକ୍ଟର ସାଇ କିରଣ ସୂଚନା ଦେଇଛନ୍ତି। ଗତକାଲି ନଭେମ୍ବର 1 ତାରିଖରେ ପର୍ଯ୍ୟଟକମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ କୋଭିଡ ଗାଇଡଲାଇନ ଅନୁସାରେ ଖୋଲିବ। କିନ୍ତୁ ଅନ୍ୟପଟେ ଯାହା ଜଣାପଡିଛି, ଯାହା ପିଠାପଟା ଗେଟ୍ରୁ ରହିଛି, ଶାମୁକୁଣ୍ଟା ବ୍ଲକ ପିଠାପଟା ଗେଟ୍ରୁ 25ଟି ଗାଡି ଯାହା ପର୍ଯ୍ୟଟକଙ୍କ ଗାଡି ପ୍ରବେଶ କରିବା ପାଇଁ ଅନୁମତି ଦେଇଥିବା ବେଳେ ଯଶୀପୁର କାଳିଆଣୀ ଗେଟ୍ ପଟେ 35ଟି ଗାଡି ଯିବା ପାଇଁ ମଧ୍ୟ ଅନୁମତି ରହିଛି। ଅନ୍ୟପଟେ କହିପାରିବା ପର୍ଯ୍ୟଟକମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ନିୟମ କାନୁନ ମଧ୍ୟ ବ୍ୟବସ୍ଥା କରାଯାଇଛି। କାରଣ କହିପାରିବା ଅପରାହ୍ନ 4ଟା ପୂର୍ବରୁ ପର୍ଯ୍ୟଟକମାନେ ଜୋରନ୍ଦା ବରେଇପାଣି ଏବଂ ଜଳପ୍ରପାତ ଛାଡ଼ିବା ସହିତ 4ଟା ପୂର୍ବରୁ କହିପାରିବା ଚହଲା ଛାଡ଼ିବାକୁ ମଧ୍ୟ ପର୍ଯ୍ୟଟକମାନଙ୍କୁ ମଧ୍ୟ କୁହାଯାଇଛି। ଏବଂ ଅଭୟାରଣ୍ୟରେ ଯେଉଁଭଳି ଭାବରେ ପର୍ଯ୍ୟଟକମାନେ ବୁଲିବେ ଏବଂ ବିଭିନ୍ନ ଜଳପ୍ରପାତ ବୁଲିବେ, ସେଠି ମଧ୍ୟ କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି। ସେମାନଙ୍କର କୌଣସି ଗାଡି ମଧ୍ୟ ଅସୁବିଧା ହେଲେ, କୌଣସି ଅସୁବିଧାରେ ପଡ଼ିଲେ ସେମାନଙ୍କୁ କିଭଳି ଭାବରେ ଯଶୀପୁର ବସଷ୍ଟାଣ୍ଡକୁ ଅଣାଯିବ, ତା ପୂର୍ବରୁ ମଧ୍ୟ ସେମାନେ ଅଗ୍ରିମ 4000 ଟଙ୍କା ଡିପୋଜିଟ୍ କରିଥିବେ। ଅନ୍ୟପଟେ ଇକୋ ଟୁରିଜିମ ମାଧ୍ୟମରେ ଯଦି ଅଭୟାରଣ୍ୟ ଭିତରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି, ଯାହାକି ଜାମ୍ବୁଆଣୀ, କୁମାରୀ, ରାମତୀର୍ଥ, ଗୁଡ଼ଗୁଡ଼ିଆ ଅଞ୍ଚଳ ରହିବା ପାଇଁ ସେମାନଙ୍କୁ www.ecotourodisha.comରେ ସେମାନେ ଆଗୁଆ ବୁକିଂ କରିପାରିବେ ଏବଂ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାକି ନଭେମ୍ବର 1 ତାରିଖ ଖୋଲିବା ପୂର୍ବରୁ ମଧ୍ୟ ଗଣମାଧ୍ୟମରେ ମଧ୍ୟ ଅନ୍ୟାନ୍ୟ ସୂଚନା ମଧ୍ୟ ଦେବେ। କିନ୍ତୁ ତେବେ ଇଏ ଗୋଟେ ଖୁସିର ଖବର, ଯେହେତୁ ନଭେମ୍ବର 1 ତାରିଖରେ ଶିମିଳିପାଳ ଅଭୟାରଣ୍ୟ ଖୋଲୁଛି ଦୀର୍ଘ ମାସର ଅନ୍ତ ଘଟାଇ। କିନ୍ତୁ କୋଭିଡ ନିୟମ ଅନୁଯାୟୀ ସମ୍ପୂର୍ଣ୍ଣ ରୂପେ ପର୍ଯ୍ୟଟକମାନଙ୍କୁ ମାନିବାକୁ ପଡିବ ଏବଂ ପର୍ଯ୍ୟଟକମାନେ ନିଶ୍ଚୟ ରୂପେ ଦୀର୍ଘ ମାସ ପରେ ଶିମିଳିପାଳ ଅଞ୍ଚଳରେ ବୁଲିବା ପରେ ନିଶ୍ଚୟ ରୂପେ ମଜା ନେଇପାରିବେ। ସ୍ୱାତି।
ଧନ୍ୟବାଦ ରବୀନ୍ଦ୍ର ବର୍ତ୍ତମାନ ସୂଚନା ପାଇଁ। ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି କୋଭିଡ କଟକଣାକୁ ଆଖି ଆଗରେ ରଖି। ଅଭୟାରଣ୍ୟ ଯେହେତୁ ଖୋଲିବାକୁ ଯାଉଛି ଶିମିଳିପାଳର, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି।